ମାଛର ଝୋଳ।
ମୋର କ'ଣ ହେଇଛି ସେଇ ହିସାବରେ ମୁଁ ଫୁଲିଛି ଦେଖିଛନ୍ତି ତ ଏଇଥିଲି। ତାପରେ ଯିବାକୁ ଗଲି ଆଉ ବାଥରୁମକୁ ଗଲି।
Wow, cute girl.
ନିଶ ଢାଳିଆ।
ନିଶ ଦାଢ଼ି ଇଲୋ ବୋଉ, ସେ ଜାଣି କରୁଛି ଲୋ ନିଶ ଦାଢ଼ି।
ମୁଁ ନିଜେ କରୁଛି।
କି ଷ୍ଟାଇଲ ମା ତୋର! ବାବା, ବୋଉ, ତରକାରୀ ଫରକାରୀ ସବୁ ଠିକ୍ ଠାକ୍ ଅଛି ତ? ତୁ ଭଜା ଖାଇଲୁ ନା? ଖାଇଦିଅ। ବାପା ବୋଉ ଖାଉଛନ୍ତି, ଆଉ ଏକା ଆମେ ରହିଲୁ ଖାଇବାକୁ। ମା, ଭଲ ଲାଗୁଛି?
ତରକାରୀ ଭଲ ହେଇଛି।
ଫାଇନାଲି ତରକାରୀ ଫୁଟିଗଲା।
ହଁ, ସକାଳୁ ସକାଳୁ ମାଛ ଧୁଆ ଚାଲିଲାଣି।
ସକାଳୁ ସକାଳୁ ତ ଏଇ କାମ ମୋର।
ଆଜି ତାହେଲେ ମାଛଟା ହଉଛି।
ରୋଷେଇ କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ଏଇ ତ କାମ ଆଉ କଣ।
ଠିକ୍ ଅଛି, ମାଛ ଧୁଅ। ଏଟା କି ମାଛରେ?
ଭାକୁର ମାଛ।
ଭାକୁର।
ଆମର ତ ରୋହି ମାଛ ଖାଆନ୍ତିନି, ଭାକୁର ଟିକେ ଭଲ ଲାଗେ ଆଉ ସେଥିଲାଗି ଭାକୁର।
ଭାକୁର ଝୋଳଟା ଟିକେ ଭଲ ଲାଗେ।
ଭାକୁର ମାଛର ଝୋଳ। ମାଛ ଧୋଇବା ହେଇଗଲା, ମାନେ ଧୋଇକି ନେଇ ଆସିଲି। ଏବେ ତାକୁ ହଳଦୀ ଆଉ ଲୁଣ ପକେଇକି ଗୋଳେଇବା। ଆଜି ବର୍ଷା ପୁରା ଏତେ ଜୋରସୋରେ ହେଉଛି, ମୁଁ ଗାଧେଇନି। ମୁଁ ଭାବୁଛି ଆଜି ରୋଷେଇ କରିକି ଗାଧେଇବି, କାହିଁକିନା ମୁଁ ରୁମ୍କୁ ଯିବି, ମୁଁ ଡ୍ରେସ୍ ତ ଆଣିନି। ବର୍ଷା ହେଉଛି, ଛାଡ଼ିଲେ ସିନା ଯିବି। ତ ଏପଟେ ଆଇଁଷ ଜିନିଷଟା ସରିଗଲା ପରେ ଗାଧେଇବାଟା ବେଷ୍ଟ। ଲୁଣ ପଡ଼ିଲା।
ଏଟା କଣ ଟିକେ କଣ୍ଢେଇ?
ହେଉଛି ହଳଦୀ ରେଡ଼ି ହେଇଗଲା, ରେଡ଼ି ହେଇଗଲା। ହଳଦୀ ପଡ଼ିଗଲା, ଲୁଣ ବି ପଡ଼ିଗଲା। ଏବେ ତାକୁ ଏମିତି ରେଡ଼ି ହେଇଗଲା। ମାଛ ହେଇଗଲା ରେଡ଼ି। ଏବେ ଚାଲ ଯିବା ଭାଜିଦେବା। ଏବେ ଯିବା ମାଛ ଭାଜିଦେବା।
ପିଆଜ କଟା ଚାଲିଛି, ଏପଟେ ଭାତ ହେଇଗଲା ହେଲା। ଆଉ କ'ଣ ହବ? ମାଛ ଭଜା ସରିଲାଣି, ଆହୁରି ଅଧା ଅଛି। ଏ ଭାଜୁ ଭାଜୁ ଅଧା ଟାଇମ୍ ପଳେଇବ।
ଗୋଟେ ସାଇଡ଼ରେ ମାଛ ଭଜା ହେଉଛି, ଆଉ ଗୋଟେ ସାଇଡ଼ରେ ପୁଣି କଡ଼େଇ ବସେଇକି ମସଲା କଷିବାକୁ ପଡ଼ିବ, କାହିଁକିନା ଟାଇମ୍ ହେବନି।
11:30 ହେଇଗଲାଣି।
ଭାତ ଭାତ ଆଉ ଭାତ ଉଠୁନି, ମୋ କାମ ସାରେ।
କଣ? ଏଟା ହଲିକ୍ସ ନୁହେଁ ଲୋ।
ଶୁଙ୍ଗୁଛୁ କାହିଁକି?
ନା, ଏଟା ହଲିକ୍ସ ନୁହଁ।
ନା, ଏଟା ହଲସିଟା ବା।
ନା, ହର୍ଲିକ୍ସ ନୁହଁ।
ହଲିକ୍ସଟା ବା।
କିନ୍ତୁ ବୋଉ, ମଦନ ହଲିକ୍ସଟା ପାଗଳ।
ମୁଁ ସେଇଥିଲାଗି କହୁଛି ଏଟା ଦାଦାର ହଲିକ୍ସ ନୁହଁ।
ମଦର ହଲିକ୍ସ ମୁଁ ଜାଣିଛି ସେ ଖାଇବନି, କିନ୍ତୁ ଖାଲିଟାରେ ନେଇ ଆସିଲି। ମୋର ଗୋଟେ ଡବା ଥୁଆ ହେଇଛି, ମୁଁ ଆର
କିଏ ଆଣିଥିଲା?
ଆରେ, ଖାଇବା କଥା ସେଇଟା ହେଲା, କିନ୍ତୁ ସେ ଖାଉନି। ସେ ଭଲ ଜିନିଷ ଖାଇବନି, କିନ୍ତୁ ସେଇ ଚାଟା ପରିଣାମ ମୋରି ଭଳିଆ ଭୋଗିବ ପରେ। ମୁଁ କଣ ଅପ୍ରଚଳିତ ଖାଦ୍ୟ ଖାଇନି, କିଛି ଖାଇନି, ଶୁଖେଇଦେଲି ପେଟକୁ। ଲାଷ୍ଟକୁ ଏଇଟା ଏଇ ହାଲ ହେଉଛି। ଅଣ୍ଟା ବିନ୍ଧିଲା, ପିଠି ବିନ୍ଧିଲା, ଏଇଆ ହବ।
କଣ ଏମିତି ଏମିତି କରିଦେଇକି ରାନ୍ଧୁନି?
କେମିତି କଣ ଯୋଉ ମାଛ ଗୁଡ଼ା ଆଣିଛନ୍ତି କଣ ଆଜି?
ବାପା ନା?
ହଁ ପରା।
ହଁ ବା, କଣ ଏମିତି?
ହଁ ବା, ଟିକେ ଖାଇଦେବା, ଦେଖିବା କେମିତି ଗୋଟେ ଆଣିଛନ୍ତି ଆଉ। ଭଲ ଲାଗୁନଥିବ।
ଜମା ଭଲ ଲାଗୁନି, କିନ୍ତୁ ପୁରା ସଫ୍ଟ ବାଲା। ନା ନା, ଏବେ ନୁହଁ। ଏବେ ମସଲାଟା ମୁଁ କଷେ, ଏବେ ଭାତ ଉଠିନେ ଏଠି ଯାଇ ମାଛ ଭାଜିବି। ଟାଇମ୍ ନାହିଁ ଭାଇ, ଗିଗୁ ଡ୍ୟୁଟି ଭୁଲି ଯାଉଛି ବୋଧେ।
ତାତିଲାଣି।
ତେଲ ଗରମ ହେଇଗଲା, ପିଆଜ ପଡ଼ିଲା। ଏଠି ପିଆଜ ହେଇଗଲା, ଅଦା ରସୁଣର ପେଷ୍ଟ ଦେଇଦେବା। ପାଗୁଳୁ, କ'ଣ କରୁଛୁ ଏଠି? ତୁ କ'ଣ କରୁଛୁ ବାବା?
ଏ ମାଛଟା କଣ ଛାଡ଼ିଗଲା।
କୋଉଟା?
ଏ ମାଛଟା।
ଦେଖିଆ ଦେଖିଆ, ଛାଡ଼ିଗଲା ମାନେ?
ଛାଡ଼ିଗଲା ମାନେ ଛାଡ଼ି ଯାଇଛି, ଆଉ କଣ କରିବି? ଖାଇଦେବା, ନଷ୍ଟ ହବ।
ହଁ କି? ଓହୋ, ଛାଡ଼ି ଯାଇଛି ବୋଲି ଖାଇଦେଉଛୁ, ନଷ୍ଟ ହବ। ଭଲ ପିଲା, ଜିନିଷ ନଷ୍ଟ କରିବାକୁ ଦେଉନାହାନ୍ତି ଆଉ ମାରିବା କଥା। ଆ ମୋ ଧନ ଆସିଗଲି କି? ୱାଓ, ଓହୋ ବୋଉ, ତରକାରୀରେ କେତେ ଆଳୁ ପକେଇମି ଟିକେ କହିଦେନି। ଆଳୁ କେତେ ପକେଇମି କହିଦେଇ ଯା। ଦିଟା।
ବଡ଼ ବଡ଼ ତିନିଟା ପକା।
ବଡ଼ ବଡ଼ ତିନିଟା। ମୋ ବୋଉ ଖାଲି ଆସୁଛି ମଝିରେ ମଝିରେ।
ଏଠୁ ଆଣିଲୁ ଏତିକି?
ହଁ, ସେଥିରେ ମାଛ ଭଜା ହେଉଛି, ଏଥିରେ ମସଲା କଷା ହେଉଛି। ଟାଇମ୍ ନାହିଁ ଆଉ ମୋ ପାଖରେ। ଦି ଛୁଟି ଯିବେ ସେ ଦୁଇ ଜଣ ଯାକ। ମୋ ବୋଉ ଖାଲି ମଝିରେ ମଝିରେ ପଳେଇ ଆଉଛି, ଟିକେ ହାତ ମାରିଦଉଛି ନା। ମୋ ବୋଉର ହାତ ଟିକେ ଚଇନି ହେଉନି, ଯାହା ଚାଲିଥିବ। ଖାଲିଟାରେ ଆସୁଛି, ଏପଟେ ଖାଲି ହାତ ମାରି ପକଉଛି। ସନ୍ଧ୍ୟା ହେବ କି ନାହିଁ ଦେହ ଖରାପ କରିକି ବସିବ। ତୋର କ'ଣ ହେଉଛି କହନି? 2-3 ଦିନ ହେଲାଣି, 2-3 ଦିନ ହେଲାଣି ପୁରା ଶୋଇ ରହୁଛୁ ସନ୍ଧ୍ୟାରେ। ହଁ, ପୁଣି ଆସୁଛୁ ଏଇନି ଟୁକୁ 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 ହବ, ସନ୍ଧ୍ୟା ହେଲା ବେଳକୁ ଶୋଇ ରହିବ। ଦେହ ପୁଣି ଥରେଇକି ପୁରା ଅଲଗା ପ୍ରକାର ଦେହ ଖରାପ।
ମସଲା ଆଉ ଟିକେ ଦେ।
ମସଲା ଦେବା। ଥିବ, ମୁଁ ଜାଣିନି। ଏବେ ମସଲା ଗୁଣ୍ଡ ପକେଇଦେବା, ସରି, ଗୁଣ୍ଡ ମସଲା ପକେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ।
ଦେ ଜଲ୍ଦି ଆଣି ଜଲ୍ଦି।
ଟିକେ କଷିଗଲେ ହେଲା ଆଉ ନା?
ଆଳୁ ଦେଇଛୁ କି?
ଗୁଣ୍ଡ ପଡ଼ିକି କଷା ହେଇଗଲାଣି, ଏବେ ଆଳୁ ପଡ଼ିଗଲା। ଏକାଥରେ ଇଏ ସିଝିବ, ଘୋଡ଼ା ହେବ। ମସଲା କଷାକୁ ଏପଟେ ଆଳୁ ସିଝା ନାଇଁ ବୋଉ? ଏକାଥରେ ଦୁଇଟା କାମ। ଆଳୁ ପଡ଼ିଗଲା, ଏବେ ଘାଣ୍ଟି ଦେଇ ତାପରେ ଘୋଡ଼େଇ ଦେବ ଆଉ। ଘୋଡ଼େଇ ଫାଇନାଲି ଆମର ମାଛ ଭଜା ହେଇଗଲା।
ଏଇ ଯୋଉ ଆମେ ଏଇ ନଡ଼ିଆଟା।
କ'ଣ? ନଡ଼ିଆ ଖାଇବ?
ଏଇ।
ମୋ ମା ନଡ଼ିଆ ଖାଇବ, ନେଇ ଆଇଲାଣି ଫ୍ରିଜରୁ। ଦିଅ, ମୁଁ କାଟିଦେବି ଭାତ। ଦିଅ, ଛାଡ଼, ତମେ ଛୁରୀ ଧରିବନି ବାବା।
ପାଖ ପାଖ କି ତା ପାଖ ପାଖ କି ଏଇଠିକି।
ହଁ, ମସଲା ହେଇ ପାଣି ଦେଇ ମୋ ମାଛ ଲାଷ୍ଟକୁ ପକେଇଦେବ। ତରକାରୀ ଫୁଟିଲା, ତାପରେ ମାଛ ପଇଲା ନା?
ମୁଁ ଦେବ ଝିଅ ଆସିଲି ଯେମିତି ମାଛ ପକେଇନି।
ପକେଇ। ବାସ୍, ମୋ ବୋଉ ମୁଣ୍ଡି ମାରିବ ହେଲା। ମୁଁ ରାନ୍ଧିବି ମାନେ ମୋ ବୋଉ ତରକାରୀ ପାଖରୁ ଆସିବ ମାନେ ଆସିବ, କମ୍ପଲସରି ନାଇଁ କି?
କଣ କରିବା?
ହାତଟା ଗୋଡ଼ଟା ରହୁନି ଜଏନ୍ ହେଇକି, କ'ଣ କରିବା ନାଇଁ କି ବୋଉ? ହଉ।
ସେଇଭଳିଆ ସେଇଭଳିଆ ଆଉ।
କାମ କରା ଲୋକ ବସି ରହିବେ? ବସିବା ଲୋକ ସିଧା ଯେତେ ବସିବେ, ଆମେ ଆଉ ଟିକେ ବସିବୁ।
ଟିକେ ଖାଉ ଦେ ଖାଇବାକୁ।
ହୁଁ, ଯାଏ ଭାତ ବାଢ଼ିଦିଏ, ତରକାରୀ ତ ଫୁଟି ଯାଇଛି ଆଉ।
ବଗିଚାରେ।
ଫାଇନାଲି ତରକାରୀ ଫୁଟିଗଲା।
ରେଡି।
ତରକାରୀ ବଢ଼ା ଚାଲିଲା। ହସୁଛ?
ଖାଇବାକୁ ମାଗୁଥିଲେ, ଦେଖିଲ କେହି ବସିନାହାନ୍ତି।
ଟିକେ ଶୀଘ୍ର ଶୀଘ୍ର ଦିଅ, ଟାଇମ୍ ହେଇଗଲାଣି।
ଚାଲ।
ଚାଲ।
ରେଡି ହେଇଗଲା, ଆସ। ଭାତ ରଖିଦେଇଛି, ତରକାରୀ ଦେଇଦେବି, ସଲାଡ଼ ନେଇ ଖାଇବ। ରହିଲା ଭାତ ବଢ଼ା ଚାଲିଲାଣି। ଏଠି ଦେଖିଲ କେହି ବସିନାହାନ୍ତି। ପାଗୁଲୁ ଆସେ, ମନୋଜ ଆଜା। ମାଛ ତରକାରୀ ହେଲା, ତାପରେ ସେମାନେ ଖାଇସାରି ପଳେଇଲେ। ଏବେ ମୁଁ ଆସିଗଲି ବାପାଙ୍କର ଟିକେ ଭାଜିବା ପାଇଁ, ଭେଣ୍ଡି ଆଳୁ ଭଜା, କାହିଁକିନା ବାପା ମାଛ ଖାଇବାକୁ ଭଲ ପାଉନାହାନ୍ତି। ଏଠି ଟମାଟୋ, ବାଇଗଣ, ବଡ଼ି ସବୁ ଭଜା ହେଇଛି। ଦଳା ଦଳି ଯିଏ କରିବା କଥା କରିବେ। ଏଠି ଆଳୁ ବି ସିଝା ହେଇଯାଇଛି, ଯିଏ ଯାହା ଖାଇବା କଥା ଖାଇବେ। ହଳଦୀ ପକେଇବା। ଏପଟେ ଭେଣ୍ଡି ଭଜା ବସିଗଲା, ଆଉ ଏପଟେ ଚିକେନ୍ ବସିଛି ଆମର, କାଳୁର କାଳୁ ଚିକେନ୍। ବହୁତ ତରକାରୀ ଫରକାରୀ ସବୁ ଠିକ୍ ଠାକ୍ ଅଛି ତ? ତୁ ଭଜା ଖାଇଲୁ ନା? ଖାଇଦିଅ। ବାପା ବୋଉ ଖାଉଛନ୍ତି, ଆଉ ଏକା ଆମେ ରହିଲୁ ଖାଇବାକୁ। ମା, ଭଲ ଲାଗୁଛି?
ତରକାରୀ ଭଲ ହେଇଛି, ଭଜା ଭଲ ହେଇନି।
ଭଜା ଭଲ ହେଇନି ସେଇ।
ଭଜାଟା ଇଏ ହେଇଛି, ଭେଣ୍ଡିଟା ଟିକେ ନାଳୁଆ କମିଲାନି, ସେଇଥିପାଇଁ କହୁଛି।
ଏକାଥରେ ପକେଇଦେନି ତ ତରତର ହେଇକି, ସେଇଥିପାଇଁ ଲାଗୁଛି। ଖାଇଲୁ ନା ଖାଇନୁ? ଆପଣ ଖାଇବା ଷ୍ଟାଇଲଟା
ବୁଲ କଣ ହଉଛି ଏଗୁଡ଼ା?
ଭଲ ଲାଗୁଛି। ମିଶିକି ଖାଉଛୁ ଦି ଜଣ ଆଗ। ଆଉ ମୋର ସବୁଠୁ ସ୍ପେଶାଲ ଆଇଟମ୍।
ପିକୁ।
ଆଉ ଟିକେ ଖାଲି ରାଗ ଦରକାର ଥିଲା ନା?
ରାଗ ଲାଗୁନି।
ବାକି ସବୁ ଠିକଠାକ ଅଛି। ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ଦଳା ଆଉ ନା। ଚାଲ। କି ତମେ ନିଜେ କେମିତି ସଜ ହେଇଛ, ପୁଣି ବୋଉକୁ କ'ଣ କଲଣି? ବୋଉଲୋ, ତୋ ମୁଣ୍ଡ ସାରା ପୁରା ଫୁଲ ଫୁଟେଇ ଦେଲାଣି, ଦେଖିଛୁ ନା? ବିଛେଇ ଦେଲା ଏଇଠି ଶୋଇଲା ମୋ ବୋଉ। ଗଦି ଫଦି ସବୁ ଟେକିକି ଆଣିକି ଏଇଠି ବିଛେଇଲା ମୋ ବୋଉର। ତା ଦେହ ଭଲ ଲାଗୁନି, ତଳେ ଖାଲି ସଫା ଶୋଉଛି ବୋଲି ପୁଣି ତାକୁ ଆସିକି ସଜଉଛି। ବୋଉ, ତୁ ତ ପୁରା ସଜେଇ ସାରିଲାଣି, ଜାଣିଲୁ ନା?
କହିଲା ଆଜି ବାହାର କରିବୁନୁ, କାଲି ବାହାର କରିବୁନୁ, ପହର ବାହାର କରିବୁ।
ଆଉ ଥାଉ, 21 ଦିନ ପର୍ଯ୍ୟନ୍ତ।
ହଁ, ଆଜି।
ମାମା, କ'ଣ ସଜଉଛ କିରେ?
ମୁଁ କହିଲି ଆଉ କିଏ ମାଇଲେ ମୋ ଦେହ।
ପେପର ସମସ୍ତେ ସେଇଆ।
ଶୁକ୍ର।
ହଁ।
ଆଜି ଆମେ ବାବାଙ୍କର ଏଇଟାରେ ଶୋଇବା।
ହଁ, ଆଉ ତମେ କ'ଣ ଯାତ୍ରା ପାର୍ଟିରେ କମେଡ଼ି କରିବାକୁ ଯାଇଥିଲ କି?
ହଁ।
ଯାଇଥିଲ, ସେଇଥିପାଇଁ ତମ ଫେସ୍ଟା ଏମିତି। ଦେଖିବା, ମତେ ଟିକେ ଅନେଇଲ। ଇସ୍, ସେପଟଟା ଗାଲଟା ଦେଖିଲ। ୱାଓ, କ୍ୟୁଟ୍ ଗାଲ।
ନିଶ ଢାଳେ।
ନିଶ ଦାଢ଼ି ଇଲୁ ବୋଉ, ସେ ଜାଣିକି କରୁଛି ଲୋ। ନିଶ ଦାଢ଼ି, ମୁଁ କହୁଛି ଅଜାନ୍ତରେ ପାଉଡର ରହିଯାଇଛି। ଜିତି, ସେ ସିଏ କରିଛି ନା ତୁ କରିଦେଇଛୁ ତାର?
ନା।
କହୁଛି ମୋ ନିଶ ଦାଢ଼ି।
ମୁଁ ନିଜେ କରିଛି।
ବାପା, କି ଷ୍ଟାଇଲ ମା ତୋର! ଇ ବାବା, ଇସ୍, କଣ ଲୋ ଧନ, ଇଏ କଣ? ବାପ ବାପ ବାପ, ନାନୀ ଅନା ଫୁଲେଇ।
ମୁଣ୍ଡ କାଟୁଛି।
ଫୁଲେଇ ଫୁଲେଇ।
ମୋର କ'ଣ ହେଇଛି ସେଇ ହିସାବରେ ମୁଁ ଫୁଲିଛି, ଦେଖିଛନ୍ତି କଣ ହେଇଛି? ଦେଖିଲେ ଦେଖିଲେ ଯଦି ବା ସବସ୍କ୍ରାଇବ କରିବେ।
ଦେଖିଆ କ'ଣ ହେଇଛି ତମର? କହିଲା ଭିଡ଼ିଓ କରିକି ଦେଖାଅ ମୋର କ'ଣ ହେଇଛି ମାମା। ଦେଖିଆ ଦେଖିଆ ବାବା, ପାଟିଟା ଆଁ କଲ। ହେଲୋ ମା, ଏଇ ସାଇଡ଼ଟା ଫୁଲି ଯାଇଛି। ଦେଖିଆ ଦେଖିଆ, ଭିତରଟା କ'ଣ ହେଇଛି? ଆଁ କଲ। ଇ ତା ସାଇଡ଼୍ ନେଇକି ଫୁଲୁଛି, ଏଇଟା ନେଇକି ଏପଟ। ବୁଝିଲ? ବନ୍ଦ କଲ। ହୁଁ, ଏଇଟା ପିମ୍ପୁଡ଼ି ମଶା କାମୁଡ଼ି ଦେଇଛନ୍ତି ନା କ'ଣ ହେଇଛି?
କାଟୁଛି ଏମିତି। ଏମିତି ବନ୍ଦ କଲା ବେଳକୁ କାଟୁଛି।
କାଟୁଛି।
କୋଉଠି ଥିଲ ତମେ ଏଇଖିଆ?
ମୁଁ ତ ଏଇଥିଲି, ତାପରେ ଜିତିବାକୁ ଗଲି ଆଉ ବାଥରୁମକୁ ଗଲି।
ଆଉ କିଏ କାମୁଡି, ମଶା କାମୁଡି ଦେଇଛି ବାଥରୁମରେ?
ଆଉ ସୋଫା ପାଖକୁ ଗଲି।
ତାହେଲେ ମଶା କାମୁଡ଼ି ଦେଇଛି ବାଥରୁମରେ?
ହଁ।
ଓହୋ, କହିଲା ଟିକେ ଭିଡ଼ିଓ କରିଦିଅ, ମୁଁ ଦେଖେଇବି।
ଆଉ ଟିକେ ଭିଡ଼ିଓ କଲନି।
ହୁଁ।
ଗୋଲ ଦେଖନ୍ତୁ।
ହଁ ପରା, ହଁ ଲୋ ମା।